ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆସନ୍ତାକାଲି ବଜେଟ୍ ଅଧିବେଶନ ଅଛି ଏବଂ ସରି, ଆପଣଙ୍କର ବିଧାନସଭା ଅଧିବେଶନ ଅଛି, ଯେଉଁଥିରେ କି ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର କାଲି ପ୍ରଶ୍ନ ଅଛି। ଗଣଶିକ୍ଷା ବିଭାଗର ଯାହା ଯାହା ପ୍ରଶ୍ନ ପଚରାଯାଉଥିଲା, ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆପଣ ଦେଖି ସାରିଛନ୍ତି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ଯାହା ଆସନ୍ତାକାଲି ପଚରାଯିବ, ସେ ବିଷୟରେ ଆମେ ଦେଖିବା। ଓଡ଼ିଶା ବିଧାନସଭା ଷୋଡ଼ଶ ଅଧିବେଶନ ଆପଣ ଦେଖୁଛନ୍ତି, ମାର୍ଚ୍ଚ 1 ତାରିଖ 2023। ପ୍ରଶ୍ନ ଆପଣଙ୍କର ରହିଛି, ଯାହା ଯାହା ମୁଁ ଦେଖେଇ ବର୍ତ୍ତମାନ ସବୁ ଉଚ୍ଚଶିକ୍ଷା ବିଭାଗ ଅଧୀନର। ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ପର୍ଟିକୁଲାର ତାଙ୍କର ନିର୍ବାଚନ ମଣ୍ଡଳୀ କଥା ପଚରାଗଲା, ତେଣୁ ଏଥିରେ ହୁଏତ ସମଗ୍ର ପିଲାମାନଙ୍କ ପାଇଁ ଲାଭ ହେବନି, ତେଣୁ ଏ ପ୍ରଶ୍ନ ଆମେ ସ୍କିପ୍ କରିବା। ଦେନ୍ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଆପଣଙ୍କର ମହିଳା ଛାତ୍ରନିବାସ କଥା ପଚରାଗଲା, ଏଇଟା ପର୍ଟିକୁଲାର ଏରିଆ ପ୍ରଶ୍ନ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 488 ବର୍ଗର ଅନୁଦାନ ପ୍ରାପ୍ତ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ କେତେ ଅଧ୍ୟାପକ ଯେ 7-8 ମସିହାରୁ ମୃତ୍ୟୁବରଣ କରିଥିବାରୁ ସେ ପଦଗୁଡ଼ିକ ପରିଚାଳନା କମିଟି ପକ୍ଷରୁ ଦୀର୍ଘ ଦିନ ଧରି, 16-17 ବର୍ଷ ଧରି ବର୍ତ୍ତମାନ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିଲେ ମଧ୍ୟ ସରକାର ଏ କଥା ଜାଣିଛନ୍ତି କି ଚାଲୁଛି ନା ନାହିଁ, କ'ଣ ଅଛି ତା ଷ୍ଟାଟସ୍ କ'ଣ, ଏବଂ ଦୀର୍ଘ ଦିନ ଧରି ଶିକ୍ଷାଦାନ କରୁଛନ୍ତି ଅଧ୍ୟାପକମାନଙ୍କୁ ସରକାର ଅନୁଦାନ ପାଇଁ କି ବ୍ୟବସ୍ଥା ସରକାର କରିବେ ଏବଂ ଏହି ପଦରେ ସରକାର ପିଜି ଟିଚର ନିଯୁକ୍ତି ଦେବା ପାଇଁ କିଛି ଯୋଜନା କରିଛନ୍ତି କି, ତେବେ ଦୀର୍ଘ ବର୍ଷ ଧରି ପାଠ ପଢ଼ାଉଥିବା ଅଧ୍ୟାପକମାନେ ଅବସରକାଳୀନ ବେନିଫିଟ୍ ଦେବେ କି, ଏସବୁ ବିଷୟରେ ପ୍ରଶ୍ନ ରହିଛି। ନେକ୍ସଟ ରହିଛି, ଗଜପତି ଜିଲ୍ଲା ଅଧୀନରେ ଥିବା ମହାବିଦ୍ୟାଳୟରେ କେତୋଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି ଏବଂ ତନ୍ମଧ୍ୟରୁ କେତୋଟି ବିଭାଗରେ କେତୋଟି ଅଧ୍ୟାପକ ପଦବୀ ଖାଲି ରହିଛି, ଏ କଥା ପ୍ରଶ୍ନ ପଚରାଯାଇଛି, ଯେଉଁଟାକି ଗଜପତି ଜିଲ୍ଲା କଥା ଆସିଲା ମାନେ ପ୍ରାୟ ହୁଏତ ଅନ୍ୟ ଜିଲ୍ଲା କଥା ବି ଆଲୋଚନା ହେଇପାରେ। ଆଣ୍ଡ ଯୁକ୍ତ ଦୁଇ କଲେଜ ଖୋଲିବା ପାଇଁ ପ୍ରସ୍ତାବ ସରକାର ଆଣିବେ କି ଏବଂ ସୁଦୃଢ଼ ଭିତ୍ତିଭୂମି ଥିଲେ ଡିଗ୍ରୀ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ପାଇଁ ସରକାର ଅନୁମତି ପ୍ରଦାନ ଚଳିତ ଶିକ୍ଷାବର୍ଷରେ କରିସାରିଛନ୍ତି, ସେଥିପାଇଁ ଆପଣଙ୍କର ସରକାର କେଉଁ ନୀତି ପ୍ରଣୟନ କରିଛନ୍ତି, ସେ ବିଷୟରେ ପ୍ରଶ୍ନ ରହିଛି। ଆଣ୍ଡ ରାଜ୍ୟରେ ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ଯେଉଁ ପଦବୀରେ, ଯେଉଁ ବିଭାଗରେ ମଞ୍ଜୁରୀପ୍ରାପ୍ତ ବର୍ଗର ଅଧ୍ୟାପକ ଏବଂ କର୍ମଚାରୀ ପଦବୀରୁ କେତୋଟି ଖାଲି ଅଛି ଓ ଆସନ୍ତା 2025 ଜାନୁଆରୀ ସୁଦ୍ଧା କେତେ ପଦବୀ ଖାଲି ହେବ, ତାକୁ ଆକଳନ କରି ପଦବୀ ପୂରଣ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଏଇଟା ବହୁତ ବଢ଼ିଆ ପ୍ରଶ୍ନ, ଆଉ ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ମୁକେଶ ମହାଲିଙ୍କ ପ୍ରଶ୍ନ ରହିଛି, ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଆପଣଙ୍କ ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ତତ୍ତ୍ୱାବଧାନରେ କେତୋଟି ସରକାରୀ ଏବଂ କେତୋଟି ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି ଏବଂ ଏହି ମହାବିଦ୍ୟାଳୟ ଆପଣଙ୍କର ମଧ୍ୟରୁ କେଉଁ କେଉଁ ମହାବିଦ୍ୟାଳୟରେ ଖାଲି ଥିବା ଅଧ୍ୟକ୍ଷ ପଦବୀରେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଯୁକ୍ତି ହେବା ଫଳରେ ମହାବିଦ୍ୟାଳୟମାନଙ୍କରେ ଶୈକ୍ଷିକ ବାତାବରଣ ବିଶୃଙ୍ଖଳା ସହିତ ଶିକ୍ଷାର ଗୁଣାତ୍ମକ ହ୍ରାସ ହେଉଥିବାର ଅଭିଯୋଗ ସତ କି ଏବଂ ଶିକ୍ଷାର ଗୁଣାତ୍ମକତା ବଜାୟ ରଖିବା ପାଇଁ କେବେ ସୁଦ୍ଧା ସରକାର ମହାବିଦ୍ୟାଳୟମାନଙ୍କରେ ଖାଲି ଥିବା ଅଧ୍ୟକ୍ଷ ପଦ ପୂରଣ କରିବେ ଏବଂ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି ଦ୍ୱାରା ନିଯୁକ୍ତିପ୍ରାପ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖାଲି ହେଲେ ମହାବିଦ୍ୟାଳୟର ଆବଶ୍ୟକତା ଦୃଷ୍ଟିରୁ ଖାଲି ପଦବୀ ପୂରଣ ନିମନ୍ତେ ସରକାର ନିର୍ଦ୍ଦେଶାବଳୀରେ ସବିଶେଷ ତଥ୍ୟ ଉପସ୍ଥାପନ କରିବେ କି? ଆଣ୍ଡ ନେକ୍ସଟ ରହିଛି କଳାହାଣ୍ଡି ଜିଲ୍ଲା, ପର୍ଟିକୁଲାର ଏରିଆ ପ୍ରଶ୍ନ ରହିଛି, ତେଣୁ ଏଇଟା ଆମେ ଦେଖିବାନି, ବଟ୍ ଲାଇବ୍ରେରିଆନ୍ ପାଇଁ ପ୍ରଶ୍ନ ରହିଛି। ଆଣ୍ଡ ନେକ୍ସଟ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଗ୍ରନ୍ଥାଗାର ସୂଚନା ବିଭାଗରେ କୌଣସି ନିୟମିତ ଅଧ୍ୟାପକ ନିୟୋଜନ ନଥିବା ପ୍ରତି ସରକାର ଅବଗତ ଅଛନ୍ତି କି, ସଚେତନ ଅଛନ୍ତି କି? ଯଦି ହଁ, ତେବେ ତୁରନ୍ତ ନିୟମିତ ଅଧ୍ୟାପକ ନିଯୁକ୍ତି ପାଇଁ ସରକାର କି ବ୍ୟବସ୍ଥା ଗ୍ରହଣ କରିବେ? ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ରାଜ୍ୟରେ କେଉଁ ବିଶ୍ୱବିଦ୍ୟାଳୟ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର ଯେଉଁ ଲାଇବ୍ରେରିଆନ୍ ପୋଷ୍ଟ କେତେ ଖାଲି ଅଛି, ତାହା ପୂରଣ କରିବା ପାଇଁ ସରକାର କି ବ୍ୟବସ୍ଥା ଗ୍ରହଣ କରିବେ? ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କ ଗ୍ରସ୍ ଏନରୋଲମେଣ୍ଟ ରେସିଓ ବୃଦ୍ଧି କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିବେ? ଡ୍ରପ୍ ଆଉଟ୍ ରୋକିବା ପାଇଁ କି ପଦକ୍ଷେପ ଗ୍ରହଣ କରିବେ ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ନିଷ୍ପତ୍ତି ସରକାର କରିବେ କି? ଆଣ୍ଡ ନେକ୍ସଟ, ସୁନ୍ଦରଗଡ଼ ଜିଲ୍ଲା ପାନପୋଷଠାରେ ଥିବା ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ବି ପ୍ରଶ୍ନ ରହିଛି। ଆଣ୍ଡ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବିଧାନ ସ୍ୱୀକୃତ ସାନ୍ତାଳୀ ପ୍ରଚଳନ କରିବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ କି? ଏବଂ ନେକ୍ସଟ ରହିଛି, ଆପଣଙ୍କର ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ଜମି, ଭିତ୍ତିଭୂମି ସମେତ ଛାତ୍ରଛାତ୍ରୀ, ଶିକ୍ଷକ ସଂଖ୍ୟା ଇତ୍ୟାଦି ଅନୁପାତକୁ ନେଇକି ୟୁଜିସିଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମାପକାଠି କ'ଣ ଏବଂ ସରକାର ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ କେଉଁଗୁଡ଼ିକ ଉପରୋକ୍ତ ସର୍ତ୍ତ ପାଳନ ବ୍ୟର୍ଥ ଏବଂ କେବେ ସୁଦ୍ଧା ସର୍ତ୍ତଗତ ଅଭାବ ପୂରଣ କରିବା ପାଇଁ ସବିଶେଷ ମାନେ ଜଣାଇବା ପାଇଁ କୁହାଯାଇଛି। ବଢ଼ିଆ ପ୍ରଶ୍ନ ରହିଛି। ଏବଂ ବିଗତ 3 ବର୍ଷରେ କେତେଜଣ ବିଦ୍ୟାର୍ଥୀ ଅପମୃତ୍ୟୁର ଶିକାର ହୋଇଥିବା ବେଳେ ତାଙ୍କର ପରିବାରକୁ, ଏଇଟା ମାନେ ପିଲାମାନଙ୍କ ପାଇଁ ପ୍ରଶ୍ନ ରହିଛି। ଆଣ୍ଡ ସରକାର OAS IAS coaching ମାଗଣା ଦେବେ ବୋଲି ଘୋଷଣା କଲେ, ତାହା କେଉଁ ସ୍ଥାନରେ ଏବଂ କିଏ କିଛି କେଉଁ ବିଷୟରେ ଦେଇଛନ୍ତି ଏବଂ କେଉଁ ସମୟରେ ଦେଉଛନ୍ତି, ସେ ବିଷୟରେ ଡିଟେଲ ରିପୋର୍ଟ ପ୍ରଦାନ କରୁନାହାନ୍ତି କାହିଁକି? ଏମିତି ବିଗତ ଦିନମାନଙ୍କରେ ଯେଉଁ ସ୍ଥାନରେ ଏବଂ ବିଷୟରେ ଆପଣଙ୍କର ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା କୋଚିଂ ଦେଇ କେତେଜଣ ଆଇଏଏସ୍, ଓଏଏସ୍ ଗତ 2 ବର୍ଷ ଭିତରେ ପାଇଛନ୍ତି? ତ ଆର ଉତ୍ତରରେ ସରକାର ଫସି ପାରନ୍ତି। ନେକ୍ସଟ ରହିଛି, ବର୍ତ୍ତମାନ ଆପଣ କେତୋଟି ବିଶ୍ୱବିଦ୍ୟାଳୟ ସରକାରୀ ଏବଂ ଘରୋଇ ଉଦ୍ୟୋଗରେ ରହିଛି ଏବଂ ସେସବୁର ତାଲିକା ସହ ପ୍ରତି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ସଂଖ୍ୟା, ପ୍ରତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପ୍ରଦାନ କରିବା ପାଇଁ ରହିଛି ଅପଡେଟ୍ କୋଶ୍ଚିନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଛତ୍ରପୁର ଅଞ୍ଚଳ, ପର୍ଟିକୁଲାର ଅଞ୍ଚଳ କୋଶ୍ଚିନ୍ ଆସିଗଲା ଆଣ୍ଡ ବାଙ୍କି ନିର୍ବାଚନ ମଣ୍ଡଳୀ କୋଶ୍ଚିନ୍ ଆସିଗଲା। ଦେନ୍ ଆପଣଙ୍କର border area education backward area ଯେଉଁ ରହିଛି, border area and education backward area ରହିଛି, ସେଠି କଲେଜ ଖୋଲିବା ପାଇଁ ସରକାର ସ୍ୱତନ୍ତ୍ର ରିହାତି ଦିଆଯାଉଥିଲା ଆଗରୁ, ବର୍ତ୍ତମାନ କି ପ୍ରକାର ସୁବିଧା ସରକାର ଦେଉଛନ୍ତି, ସେ ବିଷୟରେ ପ୍ରଶ୍ନ ରହିଛି। ରାଜ୍ୟରେ ପିଲାମାନଙ୍କର ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ସଫଳତା ହାର ନୈରାଶ୍ୟଜନକ ରହିଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବୃଦ୍ଧି ପାଇଁ, ବିଦ୍ୟାର୍ଥୀମାନଙ୍କର ମେଧାଶକ୍ତି ବିକାଶ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଏବଂ ଆଠମଲ୍ଲିକ ମହାବିଦ୍ୟାଳୟ ପର୍ଟିକୁଲାର ଏରିଆ ପ୍ରଶ୍ନ ଆସିଗଲା। ଆଣ୍ଡ ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ କେତେ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିଲା ବେଳେ ତନ୍ମଧ୍ୟରୁ କେତେ ଜଣ ବୀମାଭୁକ୍ତ କରାଯାଇଛି, ସେ ନେଇ କ୍ୱେଶ୍ଚିନ୍ ରହିଛି। ଆଣ୍ଡ ଢେଙ୍କାନାଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଟିକୁଲାର ଏରିଆ କ୍ୱେଶ୍ଚିନ୍ ଆସିଗଲା। ଆଣ୍ଡ ଆପଣଙ୍କ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଏବଂ ଗବେଷଣା ଲାଗି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଆପଣଙ୍କର ଆଦିଗ୍ରନ୍ଥ ସାରଳା ଦାସ ଏବଂ ବନାରସ ବିଶ୍ୱବିଦ୍ୟାଳୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଦୁଇଟି ଓଡ଼ିଆ ଚେୟାର ଯଥାକ୍ରମେ 17 ଏବଂ 18 ମସିହାରେ ପ୍ରତିଷ୍ଠା ହେବା ପରେ ଅନ୍ୟତମ ପଞ୍ଚସଖା ମଧ୍ୟରୁ ତିନି ଜଣ ସଖାଙ୍କର ଚେୟାର ପାଇଁ କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଛି ଏବଂ ହେବାକୁ ଅଛି, ସେ ସମ୍ପର୍କିତ ବାସ୍ତବିକ ତଥ୍ୟ ରଖନ୍ତୁ। 2019-20 ଆର୍ଥିକ ବର୍ଷଠୁ ବର୍ତ୍ତମାନ ପର୍ଯ୍ୟନ୍ତ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କେତେ ପରିମାଣ ଟଙ୍କା ବ୍ୟୟ କରାଯାଇଛି ଏଥିଲାଗି ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ପାଇଁ ରହିଛି କୋଶ୍ଚିନ୍। ଆଣ୍ଡ ଶ୍ରୀ ଆପଣଙ୍କର ପ୍ରକାଶ ସୋରେନ ତ ଚିଠି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ଆପଣଙ୍କର ଯେଉଁ ରହିଛି ସ୍ୱୀକୃତି, ସମ୍ବିଧାନ ସ୍ୱୀକୃତି ସାନ୍ତାଳୀ ଭାଷା ଆମେ ଦେଖୁଥିଲେ, ସେଥିପାଇଁ ତାକୁ ମାନ୍ୟତା ଦେବା ପାଇଁ। ଏବଂ ଏଠି ବି ସେୟା ରହିଛି ଯେ ସାନ୍ତାଳୀ ଭାଷା ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବାର 20 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସାନ୍ତାଳୀ ଭାଷାରେ ବିଏଡ଼୍ ପାଠ୍ୟକ୍ରମ ପ୍ରଚଳିତ ନ ହେବାରୁ ଜନସାଧାରଣ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ବିଏଡ଼୍ ପ୍ରଚଳନ ପାଇଁ ବି ରହିଛି ଦାବି। ଏବଂ 2010 ମସିହା ପରବର୍ତ୍ତୀ ଅଣ ଅନୁଦାନ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଦୀର୍ଘ 2265 ଦିନ ଲୋଅର ପିଏମ୍ ଧାରଣା ଦେଇଛନ୍ତି। ତ କ'ଣ ହେବ ଏହାର ନିର୍ଯାସ ଆମେ ଦେଖିବା, ଯାହା ବି ଉତ୍ତର କ'ଣ ଆସିବ। ନେକ୍ସଟ ରହିଛି ସୁନ୍ଦରଗଡ଼ ଜିଲ୍ଲା ପର୍ଟିକୁଲାର ଅଞ୍ଚଳ ପ୍ରଶ୍ନ ଆସିଗଲା, ଅନୁଗୁଳ ଜିଲ୍ଲା ପର୍ଟିକୁଲାର ଅଞ୍ଚଳ ପ୍ରଶ୍ନ ଆସିଗଲା ଏବଂ ବିଭାଗ ଅଧୀନରେ ସର୍ବ ସଚିବାଳୟ ଠାରୁ କ୍ଷେତ୍ରୀୟ ସ୍ତର ପର୍ଯ୍ୟନ୍ତ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା କେତେ ଏବଂ କେତେ ଫାଙ୍କା ଅଛି, କେତେ ପୂରଣ ଅଛି, ସେ ବିଶେଷ ତଥ୍ୟ ମଗାଗଲା। ଆଣ୍ଡ ଅର୍ଥାତ୍ ନନ୍ ଟିଚିଂ ପୋଷ୍ଟ କଥା ମଗାଗଲା। ଆପଣ ନନ୍ ଟିଚିଂ ପୋଷ୍ଟ ଏଠି ଆପଣଙ୍କର ସବମିଟ୍ କରିନେବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ରହିଛି ଅସ୍ଥାୟୀ ଠିକା ଭିତ୍ତିରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟରୁ କେତେ ଜଣ, କେତେ ସଂଖ୍ୟାରେ କର୍ମଚାରୀଙ୍କୁ କେବେ ସୁଦ୍ଧା ନିୟମିତ ଚାକିରିରେ ନିଯୁକ୍ତି କରାଯିବ ଏବଂ ସେଥିପାଇଁ କି ପ୍ରସ୍ତୁତି କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବା, ଏଇ ଯେଉଁ ଚାକିରି ଆପଣଙ୍କର ନିୟମିତ କରିବେ, ଆପଣ ସମସ୍ତ ଠିକା ପ୍ରଥା ଉଚ୍ଛେଦ କଲେ, ରାଜ୍ୟରେ କାହିଁକି ରଖୁଛନ୍ତି ସେ ପ୍ରଥା? ଏବଂ ନେକ୍ସଟ ରହିଛି ମୋହନ ମାଝୀଙ୍କ ପ୍ରଶ୍ନ, କେତୋଟି ବିଶ୍ୱବିଦ୍ୟାଳୟ ଅଛି, କେଉଁ ବିଭାଗରେ ମଞ୍ଜୁରପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ କେତେ ଅଛି, କେତେ ଖାଲି ଅଛି ଏବଂ ତା ସହିତ ରାଜ୍ୟରେ କେଉଁ କେଉଁ ବିଶ୍ୱବିଦ୍ୟାଳୟ କେବେ ସୁଦ୍ଧା ୟୁନିଟାରୀ ଆପଣ ୟୁନିଭର୍ସିଟି ବା ଏକକ ବିଶ୍ୱବିଦ୍ୟାଳୟର ଆଖ୍ୟା ଦିଆଯାଇଛି, ତାର ଲିଷ୍ଟ ମଗାଯାଇଛି। ନିଶ୍ଚିତ ଭାବରେ ଏଇଟା ଥିଲା କମ୍ପ୍ଲିଟ୍ ହାୟର ଏଜୁକେସନ୍ ରିଗାର୍ଡ଼ିଂ ଯାହା ଯାହା ଆପଣଙ୍କର କୋଶ୍ଚିନ୍ କାଲି ଆସିବ। ତ ଏଇ କୋଶ୍ଚିନ୍ ଯଦି ଆପଣଙ୍କର କୋଶ୍ଚିନ୍ ଅଛି, ନିଶ୍ଚିତ ଭାବରେ ୱେଟ୍ କରିବେ, କାଲି ଆପଣଙ୍କର ଆନ୍ସର୍ ଆସିଗଲେ ଆପଣ ଚେକ୍ କରିନେବେ। ଅଦରୱାଇଜ୍ ଆପଣଙ୍କର ଗୋଟେ ଦିନ ଛାଡ଼ିକି ଆପଣଙ୍କ ପାଇଁ ଭିଡ଼ିଓ ଆସିଯିବ, ଯାହା ବାର୍ତ୍ତା ଦେଇଥିବେ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ।